ଦେଖ, ଏଇ ଦେଖ, ମୁଁ କଣ କହୁଛି, ହେଲା ତ ଏଇଟା।
ହେଲା ତ ସେପଟେ ବାପା ହିସାବ କରୁଛନ୍ତି କ'ଣ କ'ଣ ନେଲେ, କ'ଣ କ'ଣ ନାହିଁ। ଏ ହେ, ଏ ହାତରେ ପଶୁନି, ମୁନା ନେଇଗଲା। ଆଉ ଦେଖନ୍ତୁ କେମିତି ଦି ଭଉଣୀଙ୍କ ଭିତରେ ମାଡ଼ ଲାଗିଲେ ଚୁଡ଼ି ପାଇଁ।
ଏଇଟା ମୋର।
ଏଟା ତମର କି?
ବଢିଆ ଦେଖା ହଉଛି।
କଥା ସରିଗଲା। ଏ ଘରେ କ'ଣ ଚାଲିଛି ତମର? ଇଏ କ'ଣ?
ମୁଁ ମଗେଇଛି।
ହଁ, ସତ?
ମୁଁ ମଗେଇଛି। ହଁ।
ଜିନ୍ସ ପିନ୍ଧିବେ ଭାଉଜ।
କ'ଣ ମଗେଇଛ?
ମୁଁ ଜିନ୍ସଟା ମଗେଇଛି, ପିନ୍ଧିବି ନା? ଭଲ ହେଇଛି ନା ମୋ ଜିନ୍ସଟା?
ହଁ, ସତରେ ନା କ'ଣ? ତମ
ଯୋଉ ଝଣ୍ଡା।
କୋଉ ଦେଶର ଇଏ?
ଆମର ଆଉ ଗ୍ରୀନ୍, ହ୍ୱାଇଟ୍ ଆଉ ଅରେଞ୍ଜ ଆମର ନୁହଁ କି?
ନା।
ନା, ଖାଲି ଚକ୍ର ନାହିଁ।
ଏଇ କାର ଛୋଟ ଛୁଆଙ୍କ ପ୍ୟାଣ୍ଟ କିଏ ମଗେଇଛି?
ମୋର ବା, ମୁଁ ପତଳାଟେ ନୁହଁ, ମୋନା ପାଇଁ ମଗେଇଛି, ମୋନା ପିନ୍ଧିବ।
ହଁ, ସତ? ମୋନା ତୋର ଏ ଯୋଉ ଅଫର ଦେଖିକି ମଗେଇ ଦେଇଛ ନା କ'ଣ? କେତେ ଟଙ୍କା ପଡ଼ିଲା ଏଟା?
409 ଟଙ୍କା।
409 ଟଙ୍କା ଏଇ ପ୍ୟାଣ୍ଟ, ଏଇ ଛୋଟିଆ ପ୍ୟାଣ୍ଟ 409।
ଷ୍ଟ୍ରେଚେବଲ୍ ଅଛି।
ଏଇଟା ମଗେଇଛ କି?
ହଁ।
ଏଇଟା ତ ମାମା ସେଦିନ ପିନ୍ଧିଥିଲା।
ସେଇ ଆ ସାଙ୍ଗରେ ପିନ୍ଧିବ ବୋଲି ମଗେଇଥିଲି।
ହଁ,
ଏଇଟା ହଉଛି ମାମାର ପ୍ୟାଣ୍ଟଟା।
ମାନେ ଯାହା ବି କୁହ, ତମେ ତିନି ଜଣ ତିନି ମାଙ୍କଡ଼ ପରିକା ଦେଖାଯାଉଛ।
ହଁ।
ଛୋଟ ହବ କି?
ହଉ, ଜଣେ ଆଖି ବନ୍ଦ କଲା, ଆଉ ଜଣେ କାନ ବନ୍ଦ କର।
ଓଇ, ଛୋଟ ହବ କି?
ଓକେ, ଆଉ ଜଣେ କାନ ବନ୍ଦ କର, ମୁଁ ଗୋଟେ ଫଟୋଟେ ଉଠେଇବି। ଆଉ ମାମା ଅନା। ହଁ, ହେଲା ହେଲା।
ମାନେ ଶିଖୁଛ
ଏପଟେ କ'ଣ ଅଛି?
ହଁ, ନା, ଏଇଭଳିଆ, ଏଇଟା ଯେମିତି ସେଇଭଳିଆ।
ଏଟା ଶାଢ଼ୀରୁ କାଟିକି ରଖିଛ।
ନା, ମୁଁ ପିନ୍ଧିକି ଆସେ ଦେଖିକି।
ହଁ।
ଡିଜାଇନ କିଛି କରିବ?
ମାମା ପାଇଁ ମଗେଇଛନ୍ତି, ଠକୁଛନ୍ତି ମତେ।
ପଛ ଇଏ କରିବ, ଲେସ୍ କରିବ, ପିନ୍ଧିବା ପାଇଁ କହିବ, ହେଲା।
ହଁ, ଏଟା ମାମାର ନା? ହଇ ଛୁଆ, ଏ ମାମାର ନା?
ହଁ।
ଆଉ କହୁଛ ତମର ବୋଲି। ହେଲେ ମାମା, ତୋର ତ ହବନି ଏଟା।
ହବ ବା।
ପିନ୍ଧିକି ଟିକେ ଦେଖିଲୁ।
ତୁ ଯୋଉ ମୋଟି, ଇଏ ପ୍ୟାଣ୍ଟ ତତେ ହବ?
ଫ୍ଲେକ୍ସିବଲ୍ ପ୍ୟାଣ୍ଟଟା।
ଇଏ ପପୁକୁ ବି ହବନି।
ମୁଁ ଦେଖିକି ଆସେ।
ହଉ ଯା, ଦେଖିକା ଯା।
ମୁଁ 30।
ତ ଫାଇନାଲ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ପିନ୍ଧିକି ଆସିଯାଇଛି। ଆରେ ଆରେ, ଯୋଉ ପ୍ୟାଣ୍ଟ ପିନ୍ଧିଲା ପରେ ଯୋଉ ଷ୍ଟିକର ଲାଗିକି ରହିଯାଏ।
ସେ ଫେରେଇବ।
ହଁ,
ଫେରେଇବ ପ୍ୟାଣ୍ଟ।
ଫେରେଇବୁ କି?
ହଉନି।
ଠିକ ତ ଅଛି, ପୁଣି କ'ଣ ହେଇଛି?
ଟିକେ ଛୋଟ ଅଛି ଅଣ୍ଟା।
ଛୋଟ ଦେଖି କାହିଁ ମଗୁଥିଲ?
ବଡ଼ ମଗେଇଛି, ହଉନି। ଛୋଟ ପଳେଇ ଆଇଲା।
ପଛରେ ବଳିଛି।
ଷ୍ଟିକର।
ତୁ ଗୋଟେ କାମ କର, ଫଟୋ ଉଠେଇକି ପୁଣି ରିଟର୍ନ ମାରିଦେ।
ଉଠେଇକି ଏଇଟା ଏମିତି ହାତରେ।
ଫାଇନାଲି ଆଜିର ବ୍ଲଗଟା ଷ୍ଟାର୍ଟ ହେଉଛି 2ଟାରୁ, କାହିଁକିନା ଏବେ ପୁରା ଖାଇବା ପିଇବା, ମାନେ ସରି, ଖାଇବା ରେଡି ହେଇଗଲାଣି। ଏବେ ଖାଇବାକୁ ଯିବୁ ମାର୍କେଟ, ସପିଂ କରିବାର ଅଛି। ଆକ୍ଚୁଆଲି ବାହାଘର ଜଣଙ୍କର, ମୋନାର ହେଇପାରେ, ମାମାର ହେଇପାରେ, କାହାର ବି ହେଇପାରେ, ସେଇଟା ସସ୍ପେନ୍ସ ଅଛି, ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ତ ଏବେ ଯାଉଛୁ, ଜଲ୍ଦି ଜଲ୍ଦି ଖାଇନେବୁ, ଖାଇଲା ପରେ ଯିବୁ ମାର୍କେଟ, ସପିଂ କରିବାର ଅଛି ବହୁତ ସାରା। ଆଉ ଆଜି ସପିଂ କରିବା ପାଇଁ ବାପା ଯିବେ, ବୋଉ ଯିବେ ଆମ ସହିତ, ଠିକ ଅଛି। ତ ବର୍ଷା ମଧ୍ୟ ବାହାରେ କେଡ଼େ ଜୋର ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଆଜିର ଖାଇବାର ହେଇଛି, କ'ଣ ହେଇଛି, ବଢ଼ା ବି ହେଇସାରିଲାଣି ଏପଟେ ଦେଖନ୍ତୁ। ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ଖାଇବା ବି ବଢ଼ା ହେଇଗଲାଣି। ଆଉ ଆଜିର ଖାଇବାରେ ଭାତ ଅଛି, ଆଉ ଓଡ଼ିଆ ଲୋକଙ୍କ ଫେଭରେଟ୍ ଖାଇବା ହେଉଛି ଆମର କ'ଣ, ଶାଗ ଭଜା, ଆଉ ଏଇଟା ହେଉଛି ପୋଇ ଆଳୁ ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା, ତାପରେ ଯିବା ନା କ'ଣ। ଫାଇନାଲ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲାଣି, ଆଉ ଆମେ ସମସ୍ତେ ବାହାରି ସାରିଲେଣି। ମୁଁ ବାହାରି ସାରିଲିଣି, ସେପଟେ ଇପ୍ସିତା ବାହାରି ସାରିଲାଣି, ବାପା ଆଉ ବୋଉ ବି ବାହାରି ସାରିଲେଣି। ତ ଏବେ ଯିବା ଆମେ। ଫାଇନାଲ ଫ୍ରେଣ୍ଡସ୍, ଏବେ ଘରୁ ବାହାରି ଆସିଛୁ, ଏବେ ମାର୍କେଟ ଯିବା ରାସ୍ତାରେ ଅଛୁ। ଆଉ ବାପା ବୋଉ ଆମ ସହିତ ଏବେ ଆସିନାହାନ୍ତି। ସେ କୋଉଠି ଅଛନ୍ତି? ଘରେ ଅଛନ୍ତି। ଆକ୍ଚୁଆଲି ତାଙ୍କର ଟିକେ କାମ ଥିଲା, ତ ସେଥିପାଇଁ ସେ ଆମକୁ କହିଲେ ତମେ ଆଗେ ଆଗେ ଚାଲ, ଆମେ ତମ ପଛେ ପଛେ ଯାଉଛୁ। ତ ଆମେ ଆଗେ ଆଗେ ଆସିକି ଏଇଠି ଟିକେ ଛିଡ଼ା ହେଇଛୁ। ବାପା ବୋଉ ବୋଧ ହୁଏ ଆସୁଥିବେ। ଆଉ ସୀତା କ'ଣ କହିବ?
ଯିବା।
ଯିବା। କେତେ ଏକ୍ସାଇଟେଡ୍ ଅଛ?
ସବୁବେଳେ ଯାଉଛି ତ ଆଉ ସେ ଗୋଟେ ଜାଗା ଆଉ।
ଆଜି ଯିବାଟା ଆଜି କିଛି ସ୍ପେଶାଲ ନା, ବାହାଘର ପାଇଁ ଜିନିଷପତ୍ର କିଣାକିଣି କରିବା ପାଇଁ ଯାଉଛ, ଆଉ
ମତେ ଟିକେ ପାର୍ଲର।
କେତେ ଏକ୍ସାଇଟମେଣ୍ଟ ଅଛ?
ମେଞ୍ଚାଏ ଖୁସି ଭଳିଆ।
ଓକେ, ତ ଚାଲନ୍ତୁ ଯିବା। ବୋଧ ହୁଏ ମାର୍କେଟରେ ପହଞ୍ଚିଲା ବେଳକୁ ବାପା ଆଉ ବୋଉ ପଳେଇ ଆସିଥିବେ, ନାଇଁ କି? ତ ଚାଲ। ସୋ ଫାଇନାଲି ଫ୍ରେଣ୍ଡସ୍, ଆଜି ଦୋକାନରେ ପହଞ୍ଚିଗଲୁ, ଆଉ ସେପଟେ ତାଙ୍କର ଏକ୍ସଟ୍ରା ଜିନିଷପତ୍ର କିଣାକିଣି କରୁଛନ୍ତି। ଚିଠାଟା ଭୁଲିଗଲେ, ଆଉ ଚିଠାଟା ଆଣିଥିଲେ ଠିକ୍ ହେଇଥାନ୍ତା।
ଲୋକ କୋଉଠି ଗାଡ଼ି ଅଛି ଏଇ ଯୋଉ ନେଲ୍ ପଲିସ୍ ନା କେତେ ଗୁଡ଼ା।
ସାଙ୍ଗମାନେ, ଏବେ ବାପା ଆଉ ବୋଉ ମଧ୍ୟ ଆସି ଦୋକାନରେ ପହଞ୍ଚିଗଲେ।
ଲାଲ।
ଆଉ ଆସିଲା ପରେ ଦେଖନ୍ତୁ ଜିନିଷପତ୍ର ସବୁ କିଣୁଛନ୍ତି।
ଆଉ ଏଇ ଦେଖ, ଏଇ ଦେଖ ମୁଁ କଣ କହୁଛି, ହେଲା ତ?
ହଁ।
ଏଇଟା ଠିକ ଅଛି। ଯେତିକି ଆବଶ୍ୟକ ସେତିକି ନିଅ, ପରେ ଆସିକି ନେବ। ଧର ଏ ମୋବାଇଲଟା କାହାର ହାତରେ ଧର।
ସେଥିରେ ବା ସବୁ ଲିଷ୍ଟ ଅଛି।
ଏଇ ନିଅ ବାବା, ଏଇଟା ଧର। ତାକୁ ଦେଇନୁ, ସେ ତାର କନ୍ଥା ଫୋପାଡ଼ି ଦେବ। ଏଟା ଚଳିବ, ଏଟା ଚଳିବ, ଏଟା ଚଳିବ, ଇଏ ଚଳିବ, ଇଏ ଚଳିବ, ଇଏ ଚଳିବ, ଇଏ ଫେୟାର ଲଭଲି ଚଳିବ।
ତ ଏବେ ସବୁ କିଛି କିଣାକିଣି ହେଇଗଲା। ତ ସେପଟେ ବାପା ହିସାବ କରୁଛନ୍ତି କ'ଣ କ'ଣ ନେଲେ କ'ଣ କ'ଣ ନାହିଁ।
ନା ନା, ଆହୁରି ଛୋଟ, ଆହୁରି କମିବ। ମୁଁ ତାସ ରାତି ଦିନେ ଖେଳୁ।
ନା ତମେ
ନା, ମୁଁ ନେବି ବା, ଦେଖି ତାଙ୍କ କାନ ଫୁଲ ଫାନ ଫୁଲ ଦେଖି।
ଇଏ ହେଇଗଲା। ଏଇଟା ନୁହଁ,
ଏଇଟା ଘର ପାଇଁ
ସେତିକି ନେଇଯାଅ। ନା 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 ନା, ନେଇ।
ଏଇଟା କଣ ନେଲ କଣ? ନା ନା ନା।
ଫାଇନାଲି ସବୁ କିଣାକିଣି ସରିଲା, ତ ଏବେ ଯିବା। ତ ସାଙ୍ଗମାନେ, ବାପା ଆଉ ବୋଉ ସେପଟେ ମାର୍କେଟିଂ କରୁଛନ୍ତି, ଶାଢ଼ୀ କିଣୁଛନ୍ତି, ସୁନା ଗହଣା ଯାହା ବି କିଛି କିଣାକିଣି କରିବା କଥା କିଣୁଛନ୍ତି। ଆଉ ଆମକୁ କହିଲେ ଯାଉ କିଛି ଖାଇ ନେବ, ତାପରେ ଆମେ ତ ଆସିବୁ, ଆମ ସହିତ ପୁଣି ଯିବ। ତ ଫାଇନାଲ ସାଙ୍ଗମାନେ ଦେଖିପାରୁଥିବେ, ଚାଉମିନ ଅର୍ଡ଼ର ଦେଇଥିଲୁ ଆଉ ଆସିଗଲା। ଆଉ ମୁଁ ତାକୁ 2ଟା ଅର୍ଡ଼ର ଦେଇଥିଲି, ସେ ଗୋଟେ ହିଁ ବନେଇଛି, ତ ବାଧ୍ୟ ହେଇକି ଗୋଟେକୁ ଆମକୁ ଖାଇବାକୁ ପଡ଼ୁଛି। ବଢ଼ିଆ ଲାଗୁଛି ନା? ତ ସାଙ୍ଗମାନେ, ସନ୍ଧ୍ୟା ଆସିଲାଣି, ଏବେ ଘରକୁ ଯିବୁ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ ମନ୍ଦିର ଦେଖିଲେ, ଏବେ ସନ୍ଧ୍ୟା ଦିଆ ହେଉଛି ମା କାଳୀଙ୍କ ମନ୍ଦିର। ଆଉ ସେ ତାପଟେ ଛିଡ଼ା ହେଇଛନ୍ତି, ବୋଉ ଏଠି ବସିଛି, ବାପା ଏପଟରେ। ଆକ୍ଚୁଆଲି ଆମର ବାକ୍ସ ଗୋଟେ ନେବାର ଅଛି। ବୋଉ ଏଇଟା ନେଇଯାଉନୁ।
ଗୋଟା ଗଡରେଜର ମାଲ ବାହାରିବ, ଗଡରେଜ।
ସେ ପାଖରେ ନେଇ ସେ ପକେଇଦେ।
ଆମର ଏଠି ଗୋଟେ ଅଛି ବା। ହଁ,
ଏଇଠୁ ନେଇନଥିଲେ
ମନ କେତେ ଖୁସି, ବାକ୍ସ ଆସିଲା।
ଭାଉଜ।
ଭାଉଜ ଆସିନାହାନ୍ତି।
ହଁ ନା, ବାପା ଗାଡ଼ିରେ ବସି ନେଇଯାଇଥିଲେ।
ଏଠି ଗୋଟେ ଜାଗା ଆଇଲା ବସିବାକୁ।
ଗୋଟେ ଗୋଟେ ନା ଦି ଦିଟା?
ଗୋଟେ।
ମୁଁ ତ ବୋଉକୁ ବସେଇକି ନେଇକି ଆଇନି।
ଭାଉଜ।
ସତରେ ମୁଁ ବୋଉକୁ ବସେଇକି ନେଇକି ଆଇଲି, ବାପା ଏଇଟା ନେଇକି ଆସିଲା।
ନେ ନେ।
ଭାଉଜ ଅଛନ୍ତି, ମୁଁ ଏବେ ଯିବି ଆଣିବା ପାଇଁ। କୋଉଟା କାହାର? ଏଇଟା ତୋର।
ଏଇଟା ତୋ ହାତକୁ ସୁଟ୍ କରୁନି, ଦେ ସେ ଚୁଡ଼ି ଦେ।
ହେଇ ଲାଗିଲେ। ଫାଇନାଲି ଫ୍ରେଣ୍ଡସ୍, ଘରେ ଆସି ପହଞ୍ଚିଗଲି। ଆଉ ବହୁ କଷ୍ଟରେ ଆଜି ଘରେ ଆସି ପହଞ୍ଚିଲୁ, କାହିଁକିନା ଯେଉଁ ବାକ୍ସଟା ଆଣିଲୁ ନା, ତ ସେଇଟା ଆଣିବାରେ ଟିକେ ଅସୁବିଧା ହେଲା। ତ ବାପା କ'ଣ କଲେ ନା, ତାକୁ ସ୍କୁଟିରେ ବାନ୍ଧିଦେଲେ। ତ ସ୍କୁଟିରେ ବାପା ନେଇକି ଆସିଲେ, ଆଉ ମୁଁ ଇପ୍ସିତାଙ୍କୁ ଆଉ ବୋଉକୁ ବାଇକ୍ରେ ବସିକି ନେଇକି ଆସିଲି। ତ ଆମେ 3 ଜଣ ହେଇଗଲୁ ନା, ବହୁତ କଷ୍ଟ ହେଲା ମୋତେ ଚଲେଇବା ପାଇଁ ଆଉ ଇପ୍ସିତାଙ୍କୁ ବସିବା ପାଇଁ। ତାଙ୍କର ହିପ୍ ରିପ୍ଲେସମେଣ୍ଟ ହେଇଛି, ଆପଣ ଜାଣିଥିବେ। ତ ଗେଞ୍ଜରେ ଟିକେ ବସିବା ପାଇଁ ଅସୁବିଧା ହେଲା। ଯାହା ହଉ, ଭଗବାନଙ୍କ ଦୟାରୁ କଷ୍ଟ ମଷ୍ଟେ ଆସି ଘରେ ପହଞ୍ଚିଗଲୁ।
ଏତେ ଛୋଟ ବଡ ନଥିଲା।
ତ ଫାଇନାଲି ଏପଟେ ଦେଖିପାରୁଥିବେ, ସବୁ ଚୁଡ଼ିକି ହାତରେ ଗଳେଇକି ଟେଷ୍ଟିଂ ଚାଲିଛି। ଏ ହେ, ଏ ହାତରେ ପଶୁନି, ମୁନା ନେଇଗଲା। ଆଉ ଯା, ଇପ୍ସିତା ବାଛି ବାଛି ମାମା ପାଇଁ ସେଇଟା ଆଣିଥିଲେ, ମୁନା ସବୁ ଛଡ଼ାମଡ଼ା କରିକି ନେଇଯାଉଛି ଦି ହାତରେ।
ଦେ ମୋ ଚୁଡ଼ି।
ଆଉ ଗୋଟେ ହାତରେ ଆଉ ଗୋଟେ ପିନ୍ଧିଲା।
ହଁ, ଏଇଟା ଗଳେଇ ଦେ, ପୁରା ଫୁଲ ହେଇଯିବ, ହେଇଗଲା।
ତାକୁ ବି ନେଇଯା, ପିନ୍ଧି ପକା।
ଆଉ ହଁ, ସବୁ ନେଇଯା।
ମାଉସୀ ଜିନିଷ
ମିଶେଇବନି, ମିଶିଯିବ ସବୁ।
ତ ଏଇ ଚୁଡ଼ିଟା ମତେ ହଉନି। ଏଇଟା ହଉନି ନା, ଏଇଟା ବଡ ଅଛି ତା ଠାରୁ। ଆରେ ଏଇଟା ବଡ, ଏଇଟା ବଡ ଅଛି, ଏଇଟା।
ଅଲଗା ଚୁଡ଼ିଟା ଅଲଗା
ଦେଖନ୍ତୁ କେମିତି ଦି ଭଉଣୀଙ୍କ ଭିତରେ ମାଡ଼ ଲାଗିଲେ ଚୁଡ଼ି ପାଇଁ।
ହଁ, ଦେ
ବକ୍ସରୁ ଆଣିଛି ମୁଁ।
ଆଉ ସବୁ କ'ଣ କ'ଣ ଆଣିଛ?
ପଟେ ଦେ।
ଏତିକି ଅଲଗା ଯେ ମାଉସୀ।
ହେ ବେ, କେତେ ଛୋଟ, କେତେ ଛୋଟ! କିଏ ଆଣିଥିଲା ଏଇ ଚୁଡ଼ି?
ତୁ ଆଣୁନଥିଲୁ, ମୁଁ ଏଇ ସେଇ ଦିଟା ତମ ପାଇଁ ଆଣିଥିଲି।
ଏଇଟା କିଏ ଆଣିଲା?
ବାପା ଦୂରେଇଲେ ବା, କହିଲେ ହଁ ହଁ ନେଇଯିବା ବୋଲି।
ଭଲ ଆଉ।
କିଛି ନାହିଁ, କହିଥିଲେ ରିଟର୍ନ କରିକି ଏକ୍ସଚେଞ୍ଜ କରିନେବ। ତ କାଲି ଆଉ ଥରେ ଯେବେ ଓଳାଭର ଯିବି, ଚେଞ୍ଜ କରିକି ମାମା ପାଇଁ ନେଇ ଆସିବି। ଆଉ
ଝୁମକା ଝୁଲୁଛି ଯୋଉଟା
ନା, କାଲି ପିନ୍ଧେଇ ତୁ ବହୁତ ଦିନ ରିଟର୍ନ କରିଦେବୁ।
ଗଳିବ କେମିତି ସାନ
ସେ ହବନି, ସେ ମୋ ବ୍ଲଗ୍ ଦେଖନ୍ତି।
ନା, ଥାଉ ଥାଉ, କାଲି।
ମୁନା ଚାନ୍ସ ମାରିଲା ଆଉ ମୁନା ରଖିଲା। ଆଉ ତ ଏଇଟା ଆସିଥିଲା ମୁନା ପାଇଁ,
ଏଇଟା ମୋର
ୱାଓ, ବଢିଆ ଦେଖା ହଉଛି।
ଏଇଟା ତମର କି? ତ ଏଇଟା ଆସିଥିଲା ଇପ୍ସିତା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଇପ୍ସିତାଙ୍କର।
ବଢିଆ ଦେଖାଯାଉଛି। ଏଠି ଜଣେ ମତେ କହିଲା, ତା ସାନ ଭାଇ କହିଲା 60 ଟଙ୍କା, ବଡ ଭାଇ କହିଲା 100 ଟଙ୍କା।
ନେ, 100 ଟଙ୍କା।
ହଁ, ତାଙ୍କ ଦୋକାନରେ 3 ଜଣ ରହୁଛନ୍ତି, ତାଙ୍କ ରେଟ୍ ବାଟ କିଛି ଜାଣିନି। ଇଏ ଗୋଟେ 10 ଟଙ୍କା କହିବ, ସିଏ 50 ଟଙ୍କା କହିବ, ସିଏ 100 ଟଙ୍କା କହିବ। ତ ଏଇଟା ହେଉଛି ଇପ୍ସିତାଙ୍କର। ତ ଫ୍ରେଣ୍ଡସ୍, ଆଉ ଏଇଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ।
ମାଉସୀ ଚୁଡ଼ି ଦେଇଥିଲା।
ଦେଖନ୍ତୁ,
ତୋ ଇୟରିଂଟା ଟିକେ ମତେ ଦେଖାନି।
ଦେଖା ତୋ ଇୟରିଂ ଦେଖା ମତେ ଟିକେ।
ଏଗୁଡ଼ା ପରେ ଖୋଲା ହବ, ଏଗୁଡ଼ା ସବୁ ବାହାଘରରେ ଯିବ।
ମୋ ଇୟରିଂ ସେଠି ଥୁଆ ହେଇଛି। ଆଉ ଦଉନୁ, ଖୋଲୁଛ ତୋ ଡ୍ରେସ୍ ଚିରିଦେବି।
ଆଉ ସବୁ କ'ଣ ଆସିଛି ଦେଖନ୍ତୁ। ମୋନା ବେଶୀ ଫୁଲୁଛି, ଚୁଡ଼ି ମାମାଙ୍କ ହାତକୁ ହେଲାନି, ମୋନା ସେଇଟାକୁ ନେଇଯାଇଛି।
କାଲି ଏଇଟା ପିନ୍ଧିକି ଯିମି।
ତ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ ଏଇଟା ହେଉଛି ମୋନାର ଇୟରିଂ। ଆଉ ମୋନା ଇୟରିଂ ଦେଖିକି ମାମା ରୁଷିଲାଣି ମୁଁ ନେବି ବୋଲି। ତ କ'ଣ କରିବା ଆଉ।
କାଲି ପିନ୍ଧିକି ବୁଲି ଆସିବି ଆଉ।
ଏଇଟା ଆସିଥିଲା ମାମା ପାଇଁ, ଏଇଟା ଆସିଥିଲା ମୋନା ପାଇଁ, ଏଇଟା ଆସିଥିଲା ତୋ ପାଇଁ ଆସିଥିଲା ନା? ଗୋଟେ କାମ କର, ଏକ୍ସଚେଞ୍ଜ କରିନିଅ। ତୁ ତା ଚୁଡ଼ି ନେଲୁ ନା, ସିଏ ବି କାଲି ପିନ୍ଧିକି ଯିବ।
ନା ନା, ମୁଁ କାଲି ପିନ୍ଧିକି ଯିବି।
ତୁ ତା ଚୁଡ଼ି ନେଲୁ, ତ ତତେ ଯାହା ବି ହେଲେ ତାକୁ ଏକ୍ସଚେଞ୍ଜ କରିବାକୁ ପଡ଼ିକି ଏଇଟାକୁ ଦଉ। ତୁ ଭଲ ଚୁଡ଼ିଟା ନେଲୁ
ଆଉ ତୁ ଆଉ କୋଉଦିନ ନେଇଯିବୁ ହେଲା, ମୁଁ କାଲି ପିନ୍ଧିକି ବୁଲି ଆସେ ଆଉ।
ନା କ'ଣ? ନା କ'ଣ ତମେ କୁହ ଜଜ୍ ସାହେବ, ତମେ ବିଚାର କର।
ଆଉ ତମେ କୋଉ ସାର୍ଟ ପିନ୍ଧିକି ଯିବ? ଆଉ ଖଇରିଆ ସହିତ ପିଙ୍କଟା ମ୍ୟାଚ୍ କରିବନି ନା?
ଆରେ ନା, ମୁଁ କାନ ଫୁଲ କଥା କହୁଛି ନା।
ଆଉ ସେଇଟା ତମ ପାଇଁ ଆଣିଛି
କହ। ମୁଁ କହିଲି ତୁ ସେ ଚୁଡ଼ିଟା ନେଲୁ, ମାମାକୁ ଏଇଟା ଦେଇଦେ, ଆଉ କହୁଛି ନା।
ନା, ତା ଖଇରିଆ ସହିତ ମ୍ୟାଚ୍ କରିକି ଆଣିଛି।
ହଁ ନେ ତୁ ଯା।
ତା ଖଇରିଆ ଡ୍ରେସ୍ ସହିତ ପିନ୍ଧିବ। ତାର ଏଇଟା ପିଙ୍କ କଲର୍ ଆଣିଛି, ପିଙ୍କ ଡ୍ରେସ୍ ସହିତ ପିନ୍ଧିବ।
ହଁ, ପିଙ୍କ ଡ୍ରେସ୍ ସହିତ ପିନ୍ଧିବୁ। କ'ଣ ହେଲା?
ଏଇଟା ପିନ୍ଧିଦବୁ ତ, ଯୋଉ ଘଣ୍ଟା ଅଛି ପିନ୍ଧିଦବୁ।
ଓକେ।
ଗୋଟେ ହାତରେ ବି ପିନ୍ଧିପାରିବ, ଦି ହାତରେ ପିନ୍ଧିପାରିବ।
ଆଉ ତମର କ'ଣ ଆସିଛି?
ଦିଟା କେତେ ଟଙ୍କା କହିଲେ?
ଭାଉଜଙ୍କର ଏଇଟା କେତେ ଟଙ୍କା?
50 ଟଙ୍କା ଦିଟାକୁ।
ଏଇ ଦୁଇଟାକୁ
ଆଉ ଦି ହଳ ନେଇ ଆଇଲନି। ହଁ ବେ,
ବାପା ଜିନିଷ
ଏଇଟା ଦେଖ।
ମତେ ନେଲନି।
ତାପରେ ତମେ ଆସିଥାନ୍ତ, କହୁଥିଲେ ଆଇଛୁ ଆମେ।
ତମେ ଆସିଛି, ସରି, ମୁଣ୍ଡରେ କୋଉଠି ବସିକି ଆସିଥାନ୍ତା ମୋନା ମାମା।
ହଁ, ଯାଇଥିଲେ ମାମା ହଇରାଣ ହେଇଯାଇଥାନ୍ତା। ବୋଉକୁ ନେଇନଥାନ୍ତେ।
ନା, ମୋ ଚୁଡ଼ି
କାଲି ଆସିବ ବ୍ଲଗ ନା।
ଆଉ କ'ଣ ଆସିଛି?
ଏ ଶଳା ଚୁଡ଼ି ପୁରେଇ ଦେନି, ବାହାରୁନି। ଆଇ, ମତେ ଛାଡି ଦେଇଛୁ, ମୁଁ ଶୋଇଥିଲି।
ତତେ ଛାଡ଼ି ଦେଇଛି ତ ମୁହଁରେ ପା ମେମେ ଲଗେଇ ଇମୋଜି ଲଗେଇଥିଲି, ତ ମୁହଁ କ'ଣ ଦେଖାହେଉଛି?
ମୋ ଚୁଡ଼ି ଭଲ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ୱାଓ, ବଢ଼ିଆ ଦେଖାହେଉଛି। ବସ୍ ଖାଲି ଆଉ ଦି ଚାରିଟା ବୋଧେ କ'ଣ ନୂଆ ଆରେ ମିକ୍ସ କଲେ ଟିକେ ଭଲ କଥା।
ନା, ସେତିକି ଥାଉ।
ଆଉ ମତେ କଣ ଆଣିଲେ, ତମରି ପାଇଁ କିଛି ଆଣିପାରିଲିନି।
ଲେଟ୍ ହେଇଗଲା ନା।
ତୋରି ପାଇଁ, ତୋରି।
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।
କହୁଛି ଆପଣ ହେଇଯିବ ହେଇଯିବ କରିକି
Thank you so much, love you all, bye. ଆଉ ଯାହା ବି ଆସିଛି ସେଇଟା ଆପଣମାନେ କାଲିର ବ୍ଲଗ୍ରେ ଦେଖିବାକୁ ପାଇବେ କ'ଣ କ'ଣ ଆସିଛି, ଠିକ୍ ଅଛି?
ହେଇଯାଉଛି, ଟିକେ।
ତ ଯଦି ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିକି, ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ।